ଦାଣ୍ଡ ଦୁଆରେ ଦକ୍ଷିଣ ପାର୍ଶ୍ୱରେ ଗୋଟେ ତୁଳସୀ ଗଛ ରଖିବେ, ଘରର ବହୁତ ଅମଙ୍ଗଳ ଦୂର ହେଇଯିବ। ଏବଂ ଯୁଆଡ଼େ ବାହାରୁଥିବେ ତୁଳସୀ ଗଛକୁ ଟିକେ ଚାହିଁବେ, ମୃତ୍ତିକା ଟିକେ ଲଗେଇକି ଦେବେ, ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ ହେବ। ଯଦିଓ ବିପତ୍ତି ଥିବ ସେଦିନ ଲାଘବରେ ପଳେଇବ। ବିପତ୍ତି ତ ନିଶ୍ଚିତ ରହିଛି କର୍ମ ଅନୁସାରେ, କିନ୍ତୁ ଯଦି ଗ୍ରହ ଇତ୍ୟାଦି ଥିବ ସହଜରେ ପଳେଇବ। ଭଗବାନଙ୍କ ଯିଏ ଭରସା କରିବ ଦୁଃଖ କଷ୍ଟ ଗୁଡ଼ା ସହଜରେ ପଳେଇବ। ତୁଳସୀ ଗଛକୁ ସମସ୍ତେ ରଖିବେ ଏବଂ ତାଦ୍ୱାରା ନିଜର ମଙ୍ଗଳ ହେବ, ଅନେକ ଗ୍ରହ ମଧ୍ୟ ଭିତରକୁ ପ୍ରବେଶ କରିବାକୁ ସକ୍ଷମ ହେବେ। ଯାହା ଆଉ ଯାହା ଖାଇବେ ତ ତୁଳସୀ ପକେଇ ଖାଇବା କଥା, ଆପଣ ଯାହା ଖାଉଥିବେ ଛାଡ଼, ତୁଳସୀ ପଡ଼ିବ ସେଗୁଡ଼ାକ ଆଉ ନା ଭଲ ଖାଦ୍ୟ ଖାଉଛନ୍ତି? ଭଲ ଖାଦ୍ୟ ଖାଇଲେ ତୁଳସୀ ପକେଇବେ, ତୁଳସୀ ପକେଇଲେ ତ ପ୍ରଭୁଙ୍କର ସେ ଅମୃତ ହେଇଗଲା। କୁହାଯାଇଛି ପରା, ମାନେ ଭଗବାନଙ୍କର 14ଟା ଯେଉଁ ଜାଗା କୁହାଯାଇଛି, ଏଇ ଜାଗାରେ ମୁଁ ରହେ, ଖୁସିରେ ରହେ। କ'ଣ? ତୁମ ହିଁ ନିବେଦିତ ଭୋଜନ କରଇ ପ୍ରଭୁ ପ୍ରସାଦ ପଟ ଭୂଷଣ ଧରଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଶରୀର ସେଇଠି ପବିତ୍ର ହେଇଯିବ। ତୁମ ହିଁ ନିବେଦିତ ଭୋଜନ କରେ, ଯାହା ଖାଇବେ ତୁଳସୀ ପକେଇ ଭଗବାନଙ୍କୁ ସମର୍ପଣ କରି ଖାଇଲେ ଏଗୁଡ଼ାକ ସବୁ ସାତ୍ವಿକ ହେଇଯିବ, ଶରୀର ସାତ୍ವಿକ ହେଇଯିବ, ମନ ସାତ୍ବିକ ହେଇଯିବ, ବୁଦ୍ଧି ସାତ୍ବିକ ହେଇଯିବ, ଭଗବାନଙ୍କ ପାଖକୁ ମନ ପଳେଇବ। ଆମେ ସାଂସ୍କ୍ରିଟ ଡିପାର୍ଟମେଣ୍ଟ ଆଜ୍ଞା, ମୁଁ ସାଂସ୍କ୍ରିଟ ଡିପାର୍ଟମେଣ୍ଟର ସାଂସ୍କ୍ରିଟ ୟୁନିଭର୍ସିଟି ଯେତେବେଳେ ପିଜି କରୁଥିଲି, ଆମର ଜଣେ ସାର୍ ଥିଲେ, ସାଂସ୍କ୍ରିଟ ବାଲା ସବୁ ଆଧ୍ୟାତ୍ମିକ। ଆମର ଜଣେ ସାର୍ ଥିଲେ, କହିଲେ ପିଲାମାନେ ଏଠୁ ପାଠପଢ଼ା ସରିବ, ତାପରେ ଯିଏ ଯୁଆଡ଼େ ଯିବ, କିନ୍ତୁ ଏ ସବୁ ଯାହା ଦେଖୁଛ ସବୁ ଭଗବାନଙ୍କର ପ୍ରଦତ୍ତ, ଭଗବାନଙ୍କ ଦାନ ସବୁ। ଆପଣ ଆଜ୍ଞା ଗଛଟେ ଲଗେଇବେ, ଫୁଲଟେ ଫୁଟେଇ ପାରିବେ? ଗଛ ଲଗେଇବେ, ଫୁଲଟେ କିଏ ଫୁଟଉଛି? ଈଶ୍ୱର। ସକାଳୁ ଫୁଲ ଫୁଟିବ, ଆପଣ ଦେବେ, ନ ଫୁଟିଲେ ଦେଇପାରିବେ? ଫଳଟିଏ କହିବେ ମୁଁ ଠାକୁରଙ୍କୁ ଦେବି, କଦଳୀ ନଡ଼ିଆ ଦେବି, ଏ ଭଗବାନ ସିନା ଫଳେଇଲେ, ଏ ନ ଫଳିବ ବଜାରରେ ମିଳିବ ନା, ତମେ ଦେଇପାରିବ? ଏ ସବୁ ଭଗବାନଙ୍କ ପ୍ରଦତ୍ତ। ଏ ରାତ୍ର ଶେଷ ପ୍ରହରରେ ପହଞ୍ଚି ଯାଇଛନ୍ତି, ଦେଖିଲେ ରାମ ରାମ ହନୁମାନ ସେଠି। ହନୁମାନ ଆଜ୍ଞା ରାମାୟଣ ପୃଷ୍ଠଭୂମିରେ 3 ଥର ବ୍ରାହ୍ମଣ ହୋଇଛନ୍ତି। ଏବେ ଶୁଣୁଥିଲେ ଭଗବାନଙ୍କ ସାଙ୍ଗରେ ସାକ୍ଷାତ ହେଲା ବେଳକୁ, ଦ୍ୱିତୀୟରେ ବିଭୀଷଣ ସାଙ୍ଗରେ, ତୃତୀୟରେ ଭଗବାନ ଯେତେବେଳେ ଅଯୋଧ୍ୟା ଫେରିବେ, ଭଗବାନ କହିବେ ଭରତ କେମିତି ଅଛି ଯା ହନୁମାନ, ତମେ ଯିବ, ମୋ ଭରତର ଟିକିଏ ଯଦି ମନ ଥିବ ଅଯୋଧ୍ୟା ପ୍ରତି ଆକୃଷ୍ଟ ଲୋଭା, ତାହେଲେ ମୁଁ ସବୁବେଳ ପାଇଁ ପଳେଇବି, ମୋ ଭରତ ଭଲରେ ରହୁ। ସେଠି ମଧ୍ୟ ବ୍ରାହ୍ମଣ ହେଇକରି ଆସିଥିଲେ। ଯାହା ହଉ ହନୁମାନ ବ୍ରାହ୍ମଣ ହେଇକି ରହିଯାଇଛନ୍ତି। ସକାଳ ହେଇଯାଇଛି, ରାମ ରାମ ଶବ୍ଦ ଶୁଣି କବାଟ ଖୋଲି ଦେଖିଥିଲେ ବ୍ରାହ୍ମଣ ପାଦ ତଳେ ପଡ଼ିଗଲେ ବିଭୀଷଣ। ଆପଣ କିଏ ସେ? ଭଗବାନ ଆସିଛନ୍ତି କି? ଭଗବାନ ଦୂତ କି? କିଏ ସେ? ଭଗବାନଙ୍କର ଭକ୍ତ କି? ବିଭିନ୍ନ ପ୍ରକାର। ହନୁମାନ ସେଠୁ ପଚାରିଲେ ତମେ କିଏ? ନିଜର ପରିଚୟ ଦେଲା ପରେ ହନୁମାନ ନିଜର ପରିଚୟ ଦେଇଯାଇଛନ୍ତି। ଦୁଇ ଜଣ କୋଳାଗ୍ରତ ହେଇଯାଇଛନ୍ତି। ଆଜି ଅଶୋକ ବାଟିକା ଭିତରକୁ ଯାଇଛନ୍ତି ଏବଂ ମାଆକୁ ଦେଖୁଛନ୍ତି, ବନ୍ଦିନୀ ଅବସ୍ଥାରେ ଅଛନ୍ତି। ମାଆଙ୍କ ରୂପ କେମିତି ଗୋସ୍ୱାମୀ ବର୍ଣ୍ଣନା କରନ୍ତି। କୁଶତନ ଶୀଷ ଜଟାଏ କବେନି ରଟତି ରହତି ରଘୁପତି ଗୁଣାସେନି।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ।
ଦେଖୁଛନ୍ତି ହନୁମାନ ଶିଶୁ ବୃକ୍ଷ ମୂଳେ କ୍ଷୁଦ୍ର ରୂପ ଧାରଣ କରି ମୋ ମା ଆଜି କାନ୍ଦୁଛନ୍ତି, କାନ୍ଦୁଛନ୍ତି, ରାମ ରାମ କହିକିରି କାନ୍ଦୁଛନ୍ତି। ମୁଁ ଗୋଟେ ଜାଗାରେ ପ୍ରବଚନ ଦେବାକୁ ଯାଇଥିଲି, ମୋ କଥା ଟିକେ କହୁଛି। ପ୍ରବଚନ, ଏଇ ପ୍ରବଚନ ସରିଗଲା ପରେ ଜଣେ ମା ପାଖକୁ ଆସିଲେ, ବୁଢ଼ୀ ମା, କହିଲେ ପୁଅ କାହିଁ ମିଛ ଗୁଡ଼ା କହୁଛ କହିଲ? ମୁଁ କହିଲି କ'ଣ? କହିଲେ ସେ ଉପରେ ବସିକିରି ଷ୍ଟେଜ୍ ଉପରେ କାହିଁ ମିଛ ଗୁଡ଼ା କହୁଛ? ମୁଁ କହିଲି କ'ଣ? ନା ସୀତା କ'ଣ କାନ୍ଦୁଥିଲେ? ମୁଁ କହିଲି ରାମ ରାମ। ନା ମିଛ। ମୁଁ କହିଲି ରାମାୟଣ ଲେଖା ହେଇଛି? ନା ସେ ମିଛ। ମୁଁ କହିଲି ତୁଳସୀ ଦାସ ଲେଖି? ନା ସିଏ ମିଛ। ମୁଁ କହିଲି ବାଲ୍ମୀକି ଲେଖି? ନା ସିଏ ମିଛ। ମୁଁ କହିଲି କାହିଁକି? ନା କେଉଁ ସ୍ତ୍ରୀ ତା ସ୍ୱାମୀ ନାଁକେ ଧରିକିରି କାନ୍ଦେ? ମୁଁ ଆଉ କ'ଣ ବୁଝେଇବି ଆଜ୍ଞା? କୌଣସି ଶାସ୍ତ୍ରରେ ଲେଖା ନାହିଁ ସ୍ୱାମୀ ନାଁ, ଦେଢ଼ଶୁର ନାଁ, ଶ୍ୱଶୁର ନାଁ ଧରିଲେ ପାପ ହେବ। ମର୍ଯ୍ୟାଦା ସ୍ୱରୂପ ସାମ୍ନାରେ ଧରାଯାଏ।
ଯଦି ତା ସ୍ୱାମୀ ନାଁ ରାମ ଥିବ, ଦେଢ଼ଶୁର ନାଁ କୃଷ୍ଣ ଥିବ, ଶ୍ୱଶୁର ନାଁ ଜଗନ୍ନାଥ ଥିବ, ମଲା ତ ସିଏ। କାହା ନାଁ ଧରିବନି, ସେ ସବୁ ମରିବ। ତେଣୁକରି ମର୍ଯ୍ୟାଦାରେ ତାଙ୍କ ସାମ୍ନାରେ ଉଚ୍ଚାରଣ ହେବନି। ଆ ଅର୍ଥ କ'ଣ ଧରିବନି? ଆମ ମଠ ପାଖରେ ଗୋଟେ ସ୍ତ୍ରୀ ଲୋକ ଅଛି, ସେ ଲୋକନାଥ ମନ୍ଦିରକୁ ଯିବ ଯେତେବେଳେ ମୁଁ ଜାଣିକି ପଚାରିବି, ମୁଁ କହିଲି ଭାଉଜ କୁଆଡ଼େ? ନା ପୋକନାଥ ମନ୍ଦିର। ଲୋକନାଥ କହିବେନି, ପୋକ ପକେଇ, ଲୋକନାଥରେ ପୋକ ପକେଇଦେବ। ଟ୍ରେନ୍ଟା ଯାଉଛି ଲୋକାଲ ଟ୍ରେନ୍, ମୁଁ କହିଲି ଭାଉଜ କ'ଣ? ନା ପୋକାଲ ଟ୍ରେନ୍। ଲୋକ ଯାଡ଼ାକୁ ବସିଥିବେ, ମୁଁ କହିଲି ଭାଉଜ ଏସବୁ କ'ଣ? ନା ପୋକ ଗୁଡ଼ାକ। ଲୋକ ଧରିବନି। ତେଣୁକରି ଭଗବାନଙ୍କ ନାଁରେ ଉଚ୍ଚାରଣ କଲେ କିଛି ହେଲେ ଅସୁବିଧା। ହନୁମାନ ଦେଖୁଛନ୍ତି କିଭଳି କୁଶତନୁ ଶେଷ ଜଟା ଏକ ବେଣୀ ରଟତି ରହତି ରଘୁପତି ଗୁଣ ସେନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଆଉ ଅଳ୍ପ ସମୟରେ ବାଣୀ ବିଷୟ, କାଲି ତ ରବିବାର, ଆଉ ଅଫିସ ଫଫିସ ନଥିବ, ପିଲାଙ୍କ ଛୁଟି ଥିବ, ଏତ କାହିଁକି ଦେହରେ ଶୋଇବେ। କୁଶତନୁ ଶୀଷ ଦେଖୁଛନ୍ତି ହନୁମାନ ମହାରାଜ ଉପରେ ଶିଂସୁପା ବୃକ୍ଷ ଉପରେ ରହିକିରି ମାଙ୍କ ରୂପ ଦେଖୁଛନ୍ତି। କୁଶତନୁ, ଶରୀର କ୍ଷୀଣ ହେଇଗଲାଣି। କୁଶତନୁ ଶୀଷ ଜଟା ଏକ ବେଣୀ, ଗୋଟିଏ ବେଣୀ ରାଧାରାଣୀଙ୍କର ଗୋଟିଏ ବେଣୀ, ଲକ୍ଷ୍ମୀ ମାଙ୍କର ଗୋଟିଏ ବେଣୀ, ସୀତାଙ୍କର ଗୋଟିଏ ବେଣୀ, ମନ୍ଦୋଦରୀର ଯୋଡ଼ିଏ ବେଣୀ, ତ୍ରିଜଟାର ତିନି ବେଣୀ। ଆଜିକାଲି ପିଲାଙ୍କର ନାହିଁ ବେଣୀ, କିନ୍ତୁ ମାଙ୍କର ବେଣୀ ଦେଖନ୍ତୁ। କୁଶତନୁ ଶୀଷ ଜଟା ଏକ ବେଣୀ ରଟତି ରହତି ରଘୁପତି ଗୁଣ ସେନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଇଚ୍ଛା କରୁଛନ୍ତି କେମିତି ଦେଖାବି, କେମିତି ଦେଖାବି, କେମିତି ଦେଖାବି, ମୋତେ ତ ଚିହ୍ନି ନାହାନ୍ତି, ଏଇଠି ମୁଁ ଟିକେ ରାମଧ୍ୱନି କୀର୍ତ୍ତନ କରିବି। ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ।
ଜୟ ଜୟ ରଘୁପତି।
ହନୁମାନ କୀର୍ତ୍ତନ କଲେ ମାଙ୍କ ହୃଦୟରେ ବିଶ୍ୱାସ ସୃଷ୍ଟି କରିବା ପାଇଁ।
ଲୋଚନ।
ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ।
ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ।
ତୁମ ପାଦ ପଦ୍ମେ ଦେବୀ
ତୁମ ପାଦ ପଦ୍ମେ ଦେବୀ ମୁଁ
କୁସୁମ ଚନ୍ଦନ।
ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ। ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ।
ବୋଲ ଭକ୍ତବତ୍ସଳ ଭଗବାନ କି। ଅନେକ ରାମଧ୍ୱନି କୀର୍ତ୍ତନ କଲା ପରେ ବିଶ୍ୱାସ ସୃଷ୍ଟି ହେଲା। କହିଲେ ଆରେ ମୋତେ କିଏ ଶୁଣଉଛ, କିଏ ରାମ କଥା ଶୁଣଉଛ, ଦେଖା ଦେଇଦିଅ। ହନୁମାନ ମହାରାଜ ମୁଦ୍ରିକାଟିକୁ ପକେଇଲା ପରେ ରାମାଙ୍କିତ ମୁଦ୍ରିକାଟାକୁ ଦେଖିଦେଲେ। କହିଲେ ଆରେ କିଏ ସେ, କିଏ ସେ ଦେଖାଅ। ହନୁମାନ ମହାରାଜ ଏଠି ଆଜ୍ଞା ଛଦ୍ମବେଶ ନୁହଁ, ସ୍ୱୟଂ ମର୍କଟ ରୂପରେ ସାକ୍ଷାତ ଦିଅନ୍ତି। ମା ଦେଖିଦେଲେ, ଡରିଗଲେ। କହିଲେ ଆରେ କିଏ ସେ, ତୁ କ'ଣ ରାବଣ ଦୂତ ଛଦ୍ମବେଶରେ ଆସିଛୁ, କିଏ ସେ, ତୋର ପରିଚୟ କ'ଣ? ସାଙ୍ଗେ ସାଙ୍ଗେ ହନୁମାନ କିନ୍ତୁ ନିଜର ପରିଚୟ ଦେଉଛନ୍ତି, ସମାଜକୁ ଶିକ୍ଷା, ଅହଙ୍କାର ଶୂନ୍ୟ, ନିଜର ନାଁ କହିନାହାନ୍ତି, ନିଜର ପରିଚୟ କ'ଣ? ରାମ ଦୂତ ମାତୁ ଜାନକୀ ସତ୍ୟ ଶପଥ କରୁଣା ନିଦାନ କି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଯେଉଁ ନାମ ଧରିଲେ ନ ଦଣ୍ଡେ କାଳ ଯମ। ରାମ ଲକ୍ଷ୍ମଣ ସିଆ ସୁନ୍ଦର ଶ୍ୟାମ।
ରାମ ଦୂତ ମେ ମାତୁ ଜାନକୀ ସତ୍ୟ ଶପଥ କରୁଣା ନିଦାନ କି। ପ୍ରଭୁଙ୍କୁ ମା ଗୋଟେ ନାଁରେ ଡାକୁଥିଲେ କରୁଣା ନିଦାନ, ଏବଂ ପ୍ରଭୁ ଡାକନ୍ତି ଜାନକୀ, ଦୁଇଟାକ ନାଁକୁ ଏକାଠି ଯୋଡ଼ିଦେଲେ। କଥାବାର୍ତ୍ତା ହେଲା ପରେ ବିଶ୍ୱାସ ଆସିଗଲା।
କହିଲେ, ହନୁମାନ, ମୋ ପ୍ରଭୁ ଭଲ ଅଛନ୍ତି, ଲକ୍ଷ୍ମଣ ସେବା କରୁଛନ୍ତି। କହ ହନୁ ମୋର କାନ୍ତର କୁଶଳ, ଲକ୍ଷ୍ମଣର ସର୍ବ କୁଶଳ। ମରକତ ହେମ ବେନି କଳେବର, ହୋଇ ନାହାନ୍ତି ନା ଦୁର୍ବଳ।
କୁହ ହନୁରେ, କୁହ ହନୁରେ, ବେନି ଭାଇଙ୍କର କୁଶଳ। କୁହ ହନୁରେ, ବେନି ଭାଇଙ୍କର କୁଶଳ।
କୁଶଳ କରି ଲକ୍ଷ୍ମଣ ସେବା କରୁ ଥାନ୍ତି ପାଦ ତଳର।
କୁହ ହନୁରେ, କୁହ ହନୁରେ, ବେନି ଭାଇଙ୍କର କୁଶଳ। କୁହ ହନୁରେ, ବେନି ଭାଇଙ୍କର କୁଶଳ।
ହନୁମାନ ସାନ୍ତ୍ୱନା ବାଣୀ ଦେଇଛନ୍ତି। ବିଭିନ୍ନ ଆଲୋଚନା ପରେ ମା ଗୋଟେ ସୁନ୍ଦର ଆଶୀର୍ବାଦ ଦେଇଛନ୍ତି। କ'ଣ ଆଜ୍ଞା ଆଶୀର୍ବାଦ? ଏ ଆଶୀର୍ବାଦ ଆଜ୍ଞା ଗୋଟିଏ ପାଇଗଲେ ଲୋକ କୋଉଠି ପହଞ୍ଚିବେ। ଆଜି ହନୁମାନଙ୍କୁ ଚାରି ଚାରି ଆଶୀର୍ବାଦ ମା ଦେଇଛନ୍ତି। କହିଲେ, ହନୁମାନ, ତୁ ମୋତେ ଯେଉଁ ସାନ୍ତ୍ୱନା ବାଣୀ ଦେଇଛୁ, ମୁଁ ତୋତେ ଏତି ଆଶୀର୍ବାଦ କରୁଛି। କ'ଣ ଦେଲେ? ଅଜର ଅମର ଗୁଣ ନିଧି ସୁତ ହୋ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କରାଓ ବହୁତ ରଘୁନାୟକ ସୋ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ, ଅଜର ହେଇଯା, ଅର୍ଥାତ୍ ଜରା ତତେ ବାର୍ଦ୍ଧକ୍ୟ ସ୍ପର୍ଶ କରିବୁନି, ତୁ ଅଜର ହେଇଯା। ହନୁମାନ ମନ ଦୁଃଖ କରିକି ତଳକୁ ମୁହଁ ପୋତିଲେ। ମା କହିଲେ, ବରଟା ବୋଧେ ଖୁସି ହେଲାନି, ତୁ ଅମର ହେଇଯା। ପୁଣି ମନ ଦୁଃଖରେ ବସିଲେ। ଏ ଦୁଇଟା ବର ଆଜ୍ଞା ଆମକୁ ମିଳିବ, ଆମେ ଆଉ ଶୈଳ ଶିବାରେ କାହାକୁ ମାନିବା? ଗୋଟିଏ ଆଡ଼ୁ ସେଚିବା ନା କ'ଣ ମାରୁଛୁ ନା ମରିବିନି କି ବୁଢ଼ା ହେବିନି। ହନୁମାନ ମନ ଦୁଃଖରେ। ମା କହିଲେ, ଯୋଡ଼ିଏ ବଢ଼ିଆ ବର ଦେଲେଣି। ତୃତୀୟ ବର, ଅଜର ଅମର ଗୁଣନିଧି, ତୁ ବିଦ୍ୱାନ ହେଇଯା। ତଥାପି ମନ ଦୁଃଖ। ଚତୁର୍ଥ ବର ଦେଲେ, କରଉ ବହୁତ ରଘୁନାୟକ ସୋ। ରଘୁନାଥ ତତେ ଭଲ ପାଆନ୍ତୁ, ରଘୁନାଥ ତତେ କୃପା କରନ୍ତୁ। କହିଲେ, ମାଇ ଗୋଟାକ ଦରକାର। ରଘୁନାଥ ଯାହାକୁ ଭଲ ପାଏ, ଭଗବାନଙ୍କୁ ଯାହା, ଭଗବାନ ଯାହାକୁ ଭଲ ପାଇବେ, ସେ ସବୁ ପରା ପାଇଯିବ। ସେ ଧନବାନ ହବ, ରୂପବାନ ହବ, ଯଶବାନ ହବ, କୀର୍ତ୍ତିବାନ ହବ, ବଳବାନ ହବ, ଶକ୍ତିମାନ ହବ, ବିଦ୍ୱାନ ହବ, ସବୁ ତା ପଛରେ ଗୋଡ଼େଇବେ। ଭଗବାନଙ୍କ ଆଶୀର୍ବାଦ ଗଲେ। ଆଉ ଭଗବାନଙ୍କ ଆଶୀର୍ବାଦ ନଥିଲେ ଏ ସବୁ ଗୁଡ଼ାକ ଥିବ, କ୍ଷଣିକରେ ପଳେଇବ। ତେଣୁକରି କହିଲେ, ମା ଭୋକ ହେଲାଣି। ଆରେ ତତେ କ'ଣ ଖାଇବାକୁ ଦେଇକି, ମୁଁ ତ ଏମିତି ଅସୁରୁଣୀ ମାନଙ୍କ ଭିତରେ ରହିଛି, ତତେ ମା କେଡ଼େ କେଡ଼େ ଫଳ ପରା ଅଛି। ଆରେ ଯିବୁ, ତତେ ପୁଣି ଅସୁରମାନେ ବାଡ଼ିଆ ପିଟା କରିବେ। ମା ଏବେ ପରା ତୁ କହିଲୁ ଅଜର ଅମର, ମୋତେ କିଏ ମାରିବ? କହିଲେ, ଆରେ ହଁ ତ, ମୁଁ ଏବେ ତ କହିଦେଲି ତତେ। ହଉ ଯିବୁ ଯେ, ତଳେ ପଡ଼ିଥିବ ଗୋଟେଇକିରି ଖାଇବୁ, ତୋଳିବୁନି, ଝଗଡ଼ା କରିବୁନି। ତୋଳିଲେ ସିନା ଝଗଡ଼ା ହବ। ଗୋଟିଏ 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 ଖାଇଦେବୁ। କହିଲେ ହଉ, ଗୋଟେ ତ ଆଶୀର୍ବାଦ ମିଳିଲାଣି। ହନୁମାନ ଗଲେ ବୁଲୁଛନ୍ତି, ଆଉ I ଗୋଟିଏ ଫଳକୁ ପଡ଼ିବ, ଅସୁର ଅସୁରୁଣୀକି ନିଅଟ। କହିଲେ ମା କହିଛନ୍ତି ଗୋଟେଇକିରି ଖାଇବୁ, ତୋଳିବୁନି, କ'ଣ କରିବୁ, ଭୋକ ହେଲାଣି। ହେଲେ ମା ତ କହିନାହାନ୍ତି ଗଛ ହଲେଇବୁନି ବୋଲି। ଆଜ୍ଞା ଆମେ ଯେଉଁ ଡାଳକୁ ହଲେଇବା ସବୁ ଆମ୍ବ ତଳେ, ହନୁମାନ ଯେଉଁ ଗଛ ହଲେଇବେ ଆଉ ଫଳ ରହିବ ଉପରେ? ସବୁ ତଳେ, ତଳୁ ଖାଇଲେ। କହିଲେ ମା ଗୋଟେକିରି ଖାଉ, ତୋଳୁନି। ଅସୁରମାନେ ଆସିଲେ, ଯୁଦ୍ଧ ହେଲା। କିଛି ଅସୁର ଯାଇକରି ରାବଣ ଖବର ଦେଇଦେଲେ। ତାପରେ ଅକ୍ଷୟ କୁମାର ଆସିଛନ୍ତି। ଅକ୍ଷୟ କୁମାରକୁ ମଧ୍ୟ କ୍ଷୟ କରିଛନ୍ତି। ରାବଣର ପ୍ରଥମ ପୁତ୍ର ଅକ୍ଷୟକୁ ମାରିଦେଲା ପରେ ରାବଣ ଆଖିରେ ପ୍ରଥମେ ଅଶ୍ରୁ ଝରେଇଲା ବାଲା ବଜରଙ୍ଗ ବଲି। ରାବଣର ମୃତ୍ୟୁ ବାର୍ତ୍ତା, ଅକ୍ଷୟର ମୃତ୍ୟୁ ବାର୍ତ୍ତା ଜାଣିଣ ରାବଣ, କ୍ରୂରର ପକ୍ଷୀ ପରାଏ କରଇ ରୋଦନ।
କୋରଳ ପକ୍ଷୀ ପରାଏ କରଇ ରୋଦନ, କୋରଳ ପକ୍ଷୀ ପରାଏ କରଇ ରୋଦନ।
ଏକାଙ୍ଗ ଚକ୍ରବର୍ତ୍ତୀ ବିଶ୍ୱବିଜୟୀ ଦିଗ୍ବିଜୟୀ ଆଗରୁ କାନ୍ଦି ନଥିଲା।
ଆମ ବଜରଙ୍ଗବଲି ପ୍ରଥମେ ତା ଆଖିରେ ଲୁହ ଦେଇଦେଲେ, କାନ୍ଦୁଛନ୍ତି ଅକ୍ଷୟ କୁମାର ମୃତ୍ୟୁ ଶୁଣି। ଇନ୍ଦ୍ରଜିତ ପଳେଇ ଆସିଲାକୁ କହିଲା, ପିତା ମୋତେ ଆଦେଶ ଦେଇ ମାରିଦେବି। କହିଲେ ନାଇଁ, ଗୋଟାକୁ ପଠେଇଲି ମାରିବାକୁ, ସିଏ ମରିଗଲା, ତୁ ତାକୁ ଧରିକିରି ଆଣ, ମୁଁ ଦେଖିବି। ଇନ୍ଦ୍ରଜିତ ଗଲେ, ବହୁତ କଥା ରହିଛି, ସମୟ ନାହିଁ। ଇନ୍ଦ୍ରଜିତ ଗଲେ, ଯୁଦ୍ଧ ଚାଲିଲା, ପ୍ରକାଣ୍ଡକର ଯୁଦ୍ଧ, ପ୍ରଳୟ ଯୁଦ୍ଧ, ଦୃଶ୍ୟ ଯୁଦ୍ଧ, ଅଦୃଶ୍ୟ ଯୁଦ୍ଧ, କେହି କାହାକୁ ଜିତି ପାରୁନାହାନ୍ତି। ଶେଷକୁ ଇନ୍ଦ୍ରଜିତ ବ୍ରହ୍ମାସ୍ତ୍ର ପ୍ରୟୋଗ କଲା। ହନୁମାନ ଦେଖିଲେ ବ୍ରହ୍ମାସ୍ତ୍ର ଅଛି। ବ୍ରହ୍ମା ମୋତେ କହିଛନ୍ତି, ହନୁମାନ ବ୍ରହ୍ମାସ୍ତ୍ର ମୋର କିଛି କାମ କରିନି, ଏ ବ୍ରହ୍ମାସ୍ତ୍ର ମୋର କିଛି କାମ କରିନି, ତଥାପି ବ୍ରହ୍ମାସ୍ତ୍ରକୁ ସମ୍ମାନ ଦେବି। ଜାଣିକିରି ହନୁମାନ ଟିକେ ଅଚେତ ହେଇଗଲେ। ଅଚେତ ହେଇଗଲା ପରେ ଇନ୍ଦ୍ରଜିତ ରଥରୁ ଓହ୍ଲେଇ ପଡ଼ିଲେ, କହିଲେ ଦୂତମାନେ ଧର ଧର ପିତାଙ୍କ ପାଖକୁ। ଯେତେବେଳେ ନେଇ ଧରୁଛନ୍ତି, କହିଲେ ପିତା, ଏ କହିଲେ ଯୁବରାଜ, ତମେ ରଥରେ ବସି ଆମେ ଟେକିକିରି ନେଉଥିବୁ, ବାଟରେ ଯଦି ଚେତ ଆସିଯିବ ଆମ ଅବସ୍ଥା କ'ଣ ହବ? ଆଉ ଏଥିପାଇଁ ନାଗପାଶ ବନ୍ଧନରେ ବାନ୍ଧି ଦେଇକିରି କହିଲେ ନେଇଯାଅ। ହନୁମାନ ଖୁସି ହେଇଗଲେ, କହିଲେ ଆରେ ଇଏ ତ ମୁଁ ଶଙ୍କର, ଇଏ ତ ମୋର ଭୂଷଣ, ଇଏ ମୋତେ ବାନ୍ଧୁଛନ୍ତି, ଇଏ ତ ମୋତେ ଆନନ୍ଦ ଲାଗିଲା, ମୋ ଚେଲା ପୁଣି ରାବଣ, ମୋ ଚେଲା ପୁଣି ରାବଣ, ମୋ ଶଙ୍କର। ରାବଣ କାହାକୁ ମାନେନି, କିନ୍ତୁ ଶଙ୍କର ଭଗବାନ 10 10ଟା ମୁଣ୍ଡକୁ କାଟିକି ଥୋଇ ଦେଇଥିଲା, କାହାକୁ ମାନେନି, କେବଳ ଶଙ୍କର ଭଗବାନ। ଆଉ ଗୋଟିଏ ସ୍ତୁତିରେ ଶଙ୍କର ଭଗବାନ ଖୁସି ହେଇକିରି ବର ଦେଇ ଦେଇଥିଲେ। କ'ଣ? ଶିବ ତାଣ୍ଡବ ଲେଖିଲା ବାଲା ରାବଣ କେତେ ସୁନ୍ଦର। ଜଟାଟ ବିଗଳ ଜଳ ପ୍ରବାହ ପାବନ ସ୍ଥଳେ ଗଳେବ ଲମ୍ବ ଲମ୍ବିତ ଭୁଜଙ୍ଗ ତୁଙ୍ଗ ମାଳିକା ଡମ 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 ନିନାଦ ଡମର ଭୟ ଚକାର ଚନ୍ଦ୍ର ତାଣ୍ଡବ ତନତୁନ ଶିବ ଶିବ ଜଟାକଟାହ ସମ୍ଭ୍ରମ ଭ୍ରମ ନିଲିମ୍ପ ନିର୍ଜଲି ବିଲୋଳ ବିଚିବଲ୍ଲରି ବିରାଜମାନ ଧରି ଧଗ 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 ଜଲ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖରେ ରତି ପତି କ୍ଷଣ ଧରାଧରେ ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ପୁରା ଦିଗନ୍ତ ସନ୍ତତି ପ୍ରମୋଦମାନ। ବୋଲ ଶଙ୍କର ଭଗବାନ କି। ଶିବ ତାଣ୍ଡବ ଲେଖି ଶଙ୍କର ଭଗବାନ ଖୁସି କରିଦେଲେ। ଆଜି ହନୁମାନ କହିଲେ ମୁଁ ତ ଶଙ୍କର ଏକାଦଶ ରୁଦ୍ର, ଯିବି ମୋ ଚେଲାକୁ ଶିକ୍ଷା ଦେବି। ବନ୍ଧା ହେଇକିରି ଆସିଲେ। ତାପରେ ସେ ଆସିଲା, ରାବଣ ପଚାରିବା ପୂର୍ବରୁ ନୀତି ଶିକ୍ଷା ଦେଲେ। କହିଲେ ଲଙ୍କେଶ, ଏବେ ମଧ୍ୟ ସମୟ ଅଛି, ସୀତାଙ୍କୁ ଦେବି, ଯଦି ନ ଦେବୁ ତତେ ତିନି ପୁର କ'ଣ 14 ପୁରରେ କେହି ରକ୍ଷା କରିପାରିବେ ନା ବ୍ରହ୍ମା ନା ବିଷ୍ଣୁ ନା ମହେଶ୍ୱର, ଭଗବାନଙ୍କ ପାଦରେ ସମର୍ପିତ। କହିଲେ ଆରେ ଇଏ ମୋତେ ଗୁରୁ ଭଳିଆ ଶିକ୍ଷା ଦେଲେ, ମୋ ପୁଅକୁ ମାରିକିରି ଏମିତି ବନ୍ଧା ହେଇଥାଉ, ଏଇଟା ଲଙ୍କାଗଡ଼ ଯାକ ବୁଲେଇ ବୁଲେଇ ମାରିଦିଅ। ଏ ଘୋଷାଡ଼ିବା ପାଇଁ ବସିଛନ୍ତି, ବିଭୀଷଣ ପଳେଇ ଆସିଲେ। କହିଲେ ଭାଇ ଦୂତ ମାରିବା ଶୁଣିଛ କାହିଁ, ଶୁଣ ଆହେ ପ୍ରଭୁ ଲଙ୍କ ସାଇଁ, ଆନଦଣ୍ଡ କିଛି ଦିଆଯାଉ ତାରେ, ସଭା ସମ୍ମତି ରହିଲା ତହିଁ ସୁଜନେ, ସଭା ସମ୍ମତି ରହିଲା। ଯାଉ ଆଜି ବିଭୀଷଣ କହିଲେ ଭାଇ ଗୋଟେ ଦୂତକୁ ମାରିବ, ଆପଣ ଏକାଙ୍ଗ ଚକ୍ରବର୍ତ୍ତୀ ବିଶ୍ୱବିଜୟୀ 33 କୋଟି ଦେବାଦେବୀ ପାଦ ତଳେ ଖଡୁଛନ୍ତି, ଗୋଟେ ଦୂତକୁ ମାରିବ, କିଛି ଆଉ କିଛି ଦଣ୍ଡ ଦିଅ। ରାବଣ ଭାବିଲେ ନାଇଁ ନାଇଁ ଭାଇ ଯାହା କହିଲେ ଗୋଟେ ଛୋଟିଆ ଦୂତକୁ କ'ଣ ଆଉ କି ଦଣ୍ଡ ଦେବି, କି ଦଣ୍ଡ ଦେବି? ରାବଣ ଭାବୁଛନ୍ତି ଆକୁ କ'ଣ ଦଣ୍ଡ ଦେବି। ମନେ ରଖନ୍ତୁ ଆଜ୍ଞା, ଆଉ ଅଳ୍ପ ସମୟ ଲଙ୍କା ପୋଟା ହେଇଯିବ, ଶେଷ କଥା। କ'ଣ ଦଣ୍ଡ ଦେବି ଭାବୁଛନ୍ତି। ଯେତେବେଳେ ଭାବୁଛନ୍ତି ହନୁମାନ କିଏ ସେ, ଏଇନା କହୁଥିଲି ଶଙ୍କର ଭଗବାନ। ଲାଙ୍ଗୁଡ଼ କିଏ ସେ? ପାର୍ବତୀ। ହନୁମାନ ଭାବୁଛନ୍ତି, ମା ଜାଣିଲେ ପାର୍ବତୀ କହିଲେ ସ୍ୱାମୀ ମୋତେ ଟିକେ ଗେଲ କର। କହିଲେ ଭଲ ସ୍ତ୍ରୀ ଆଉ ମୁଁ ବନ୍ଧା ବାନ୍ଧିକିରି ପଡ଼ିଛି, କହୁଛ ଗେଲ କର, ଆଉ ପରା ବାନ୍ଧିଛି ମୋତେ, ନା ମୋତେ ଟିକେ ଗେଲ କର ମୁଁ କାମ ଦେଖେଇବି। ସାଙ୍ଗେ ସାଙ୍ଗେ ହନୁମାନ କ'ଣ ଲାଙ୍ଗୁଡ଼ଟାକୁ ଆଣି 2-3 ଥର ଚୁଚୁମିକି ଛାଡ଼ିଦେଲେ। ମାଙ୍କଡ଼ର ଲାଙ୍ଗୁଡ଼ ପ୍ରିୟ, ନଜର ପଡ଼ିଗଲା। ଆଉ କହିଲେ ଆରେ ବନ୍ଧା ହେଇଛି ଲାଙ୍ଗୁଡ଼ ଏତେ ପ୍ରିୟ, ଆଁ ଏ ଲାଙ୍ଗୁଡ଼ଟାକୁ ପୋଡ଼ିକି ନିନା ଗୁଡ଼ା କରି ଛାଡ଼ିଦିଅ, ବସ୍ତ୍ର ଗୁଡ଼ା ଆଉ ତେଲ ଗୁଡ଼ା। ଯେମିତି ଆଦର୍ଶ ହେଇଗଲା। ପାର୍ବତୀ କହିଲେ ସ୍ୱାମୀ ଦେଖିଲ ଏଥରକ ମୋ କାମ, ଆଉ ତମେ ଭୟ କରନି, ଆସିଲା ମୋ କାମ। ତାପରେ ବସ୍ତ୍ର ଗୁଡ଼ିଆ ହେଲା। ଯେତେ ବସନ ଲଙ୍କାରେ ଥିଲା ହନୁ ଲାଙ୍ଗୁଡ଼କୁ ନ ଅଣ୍ଟିଲା, ରାବଣ କହିଲା, ଆରେ ସରିଲା ନା ଆଜ୍ଞା, ସବୁ ବସ୍ତ୍ର ଆମ ଘରୁ ସବୁ ଶେଷ, ନା ମୋ ଭଣ୍ଡାର ନା ସବୁ ଶେଷ। ବଡ଼ ବିଚିତ୍ର। କହିଲେ ଆଉ ଆମ ଘର କଥା କିଏ ପଚାରୁଛି? ସେତିକିରେ ସଂଯୋଗ କରିଦିଅ, ତୈଳ ସଂଯୋଗ, ଯେମିତି ଅଗ୍ନି ସଂଯୋଗ କରନ୍ତି, ନିଜେ ବଜରଙ୍ଗ ବଲି କ୍ଷୁଦ୍ର ରୂପ ଧାରଣ କରିଦେଲେ, ମୁକ୍ତି ହେଇଗଲେ। ତାପରେ ଉଲୁଟା ପଲଟା ଲଙ୍କା ସବ ଜାରି, ନେଇ ପରା ପୁନି ସିନ୍ଧୁ ମଜାରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଯେଉଁ ନାମ ଧରିଲେ ନ ଦଣ୍ଡେ କାଳ ଯମ।
ଏ ଜରା ନଗରୁ ନିମିଷ ଏକ ମାହି, ଏକ ବିଭୀଷଣ କର ଗୃହ ନାହିଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ।
ବୋଲ ବଜରଙ୍ଗ ବଲି କି, ବୋଲ ଆନନ୍ଦ କବାଟ।
ହରି ବୋଲ।
ଜରା ନଗରୁ ନିମିଷ ଏକ ମାଇ, ନିମିଷକ ଭିତରେ ଲଙ୍କା ଗୋଟା ବେଳେ ଏକ ବିଭୀଷଣ ଗୃହ ନାହିଁ, ବିଭୀଷଣ ଘରଟାକୁ ଛାଡ଼ିଦେଲେ। ପଚରାଗଲା ହନୁମାନଙ୍କୁ, ସବୁଆଡ଼େ ପଡ଼ିଲ, ବିଭୀଷଣ ଘର କାହିଁ ଛାଡ଼ିଲ? ନା ଯିଏ ଭୋଗ ପଠେଇଲା ପ୍ରସାଦ ତା ଘରକୁ ଦେଲି, ଯିଏ ଭୋଗ ପଠେଇଲାନି ପ୍ରସାଦ ଦେଲିନି। ନା ମାନେ ଯିଏ ଯାହା ଘରୁ ବସ୍ତ୍ର ଆଉ ତୈଳ ଆସିଲା ତା ଘରକୁ ଅଗ୍ନି ପ୍ରସାଦ ପଠେଇଲି। ଯିଏ ଦେଲାନି ସିଏ ପାଇଲାନି, ଯିଏ ଦେଲା ସିଏ ପାଇଲା। ଆଉ ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ମାଙ୍କ ପାଖକୁ ପଳେଇ ଆସିଲେ, ଅଗ୍ନିରେ ସମୁଦ୍ରରେ ଡୁବି ମାରିକି ମାଙ୍କ ପାଖକୁ ପଳେଇ ଆସିଲେ ଏବଂ ମା ମୁଦ୍ରିକା ହସ୍ତକେ ଲଗାଇ ଆପଣା ପଣତରେ ବାନ୍ଧି ରଖିଲେ। ମଥାରୁ ମଣି ବାହାର କରି ପୁଣି ହନୁକରରେ ସମର୍ପିଲେ। ହନୁରେ ମୋଠାରେ କରୁଣା କରିବେ, ଦୀନ ଜନ ଠାରେ କରୁଣା କଲେଟି, କରୁଣା ସିନ୍ଧୁ ବୋଲାଇବେ।
ଆହା ହନୁରେ ମୋଠାରେ କରୁଣା କରିବେ, ବାବୁ ହନୁରେ ମୋଠାରେ କରୁଣା କରିବେ।
ଆଜି ମାଙ୍କ ଠାରୁ ବିଦାୟ ନେଇକିରି ମଥା ମଣି ଆଣିକିରି ପ୍ରଭୁଙ୍କୁ ଦେଇଛନ୍ତି ଏବଂ ପ୍ରଭୁଙ୍କ ପାଖରେ ସବୁ କଥା କହିଛନ୍ତି। ଏଇ ଗୋଟିଏ ଲାଇନ୍ ପରେ ବାଣୀକୁ ବିଶ୍ରାମ ଦେବା। ହନୁମାନଙ୍କୁ ପଚାରିଲେ ଭଗବାନ, କହିଲେ ହନୁମାନ ଏତେ ବାଟ ଗଲ, ଏତେ ଲୀଳା କଲ, କିଛି ବିପତ୍ତି ଆସିନି? ବିପତ୍ତି କୋଉଠି? ଏଇଠି ରାମାୟଣର ଗୋଟେ ଲାଇନ୍ ଆଜ୍ଞା, ଗୋଟିଏ ଗୋଟିଏ ଲାଇନ୍ ଯଦି ଅର୍ଥ କରାଯିବ, ଜୀବନରେ ହୃଦୟଙ୍ଗମ କଲେ ବିପତ୍ତି ଆସିବନି। ହନୁମାନ କହିଲେ ପ୍ରଭୁ କହ ହନୁମନ୍ତ ବି ପ୍ରଭୁ କଭୁ ସୋଇ, ଜବ ତବ ସୁମିରନ ଭଜନ ନ ହୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଯେଉଁ ନାମ ଧରିଲେ ନ ଦଣ୍ଡେ କାଳ ଯମ। ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ।
ହନୁମାନ କହିଲେ ପ୍ରଭୁ ବିପତ୍ତି, କହ ହନୁମନ୍ତ ବିପତ୍ତି ପ୍ରଭୁ ସୋଇ, ସେଇଠି ବିପତ୍ତି ଆଜ୍ଞା। ଜବ ତବ ସୁମିରନ ଭଜନ ନ ହୋଇ, ଯୋଉଠି ଭଜନ ହେଲାନି କୀର୍ତ୍ତନ ହେଲାନି ବିପତ୍ତି ସେଇଠି। ମୁଁ ଗଲାଠୁରୁ ଆସିଲା ପର୍ଯ୍ୟନ୍ତ ଆପଣଙ୍କ ନାମ କୀର୍ତ୍ତନ ଛାଡ଼ିନି, ବିପତ୍ତି କୁଆଡ଼େ ଆସିବ? ଜୀବନରେ ଆଜ୍ଞା ଭଗବାନଙ୍କ ନାମ କୀର୍ତ୍ତନ ସଦା ସର୍ବଦା କରିଥାନ୍ତୁ, ବିପତ୍ତି ଆସିବ ନାହିଁ। ଏ ହନୁମାନଙ୍କ ବାଣୀ। ଆଉ ସମୟ ନେବାନି, ବାଣୀକୁ ଏଇଠୁ ବିଶ୍ରାମ ଦେବା। ରାଜା ରାମ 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 ସୀତା ରାମ ରାମ ରାମ,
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 ରାଜା ରାମ ରାମ
चंद्र की पवन हनुमान की उमापति महादेव की वृंदावन बिहारी लाल की राधा रानी की जगन्नाथ स्वामी की बलभद्र देव की सुभद्रा मैया की चक्र सुदर्शन की बोल आनंद एक बार, आहुर एक बार, आहुर एक बार।
जय। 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 बोल। हरि बोल।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ओम शांति शांति शांति।